ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଯାଇଛି। ହୁଏତ ଗୋଟେ ପ୍ରକାର ଆମେ କହିପାରିବା କିଛିଟା ନୈରାଶ୍ୟଜନକ, କାରଣ ପାସ୍ ହାର ମାତ୍ର 72.33% ରହିଛି ଏବଂ 2018ରେ ଯାହା ପାସ୍ ହାର ଥିଲା 76.9, ସେଥିରୁ ମଧ୍ୟ କମିଯାଇଛି। ତେଣୁ ସ୍ୱାଭାବିକ ଭାବରେ ଶିକ୍ଷା ବିଭାଗ, ଅଭିଭାବକ ସମସ୍ତଙ୍କ ପାଇଁ ଚିନ୍ତାର କଥା। ଠିକ୍ ଏହି ସମୟରେ ବର୍ତ୍ତମାନ ଛାତ୍ରଛାତ୍ରୀ ନିଜର ରିଜଲ୍ଟ କିଭଳି ଭାବରେ ଦେଖୁଛନ୍ତି? କାରଣ ଯାହା କୁହାଯାଉଥିଲା, ବିଧିବଦ୍ଧ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ odisharesults.nic.in ଏବଂ chseodisha.nic.in ଏହି ଦୁଇଟି ୱେବସାଇଟ୍ରେ ଛାତ୍ରଛାତ୍ରୀ ଲଗ୍ଇନ୍ କରି ନିଜର ଫଳାଫଳ ଜାଣିପାରିବେ। ତେବେ ଠିକ୍ ଏହି ସମୟରେ ବ୍ରହ୍ମପୁରରେ କ'ଣ ଅଛି ଚିତ୍ର? ଛାତ୍ରଛାତ୍ରୀ ନିଜର ଫଳାଫଳ ଜାଣିବା ପାଇଁ କିଭଳି ଭାବରେ ବ୍ୟଗ୍ର ଅଛନ୍ତି, ଅଭିଭାବକ କେତେ ଉତ୍ସାହିତ ଅଛନ୍ତି, ପୁରା ବ୍ରହ୍ମପୁରର ଚିତ୍ର ଜାଣିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିଧିବଦ୍ଧ ଭାବରେ ପରୀକ୍ଷା ଫଳ ଘୋଷଣା ହୋଇସାରିଛି, ତାପରେ ବର୍ତ୍ତମାନ ବ୍ରହ୍ମପୁରରେ ଚିତ୍ର କ'ଣ ଦେଖୁଛନ୍ତି? ସ୍ୱାଭାବିକ ଭାବରେ ବିଭିନ୍ନ କେଫେ ଏବଂ ଇଣ୍ଟରନେଟ୍ରେ ଭିଡ଼ ବର୍ତ୍ତମାନ ଲାଗି ରହିଥିବ। ପାସ୍ ହାର ଗୋଟେ ପ୍ରକାର ସନ୍ତୋଷ ଦେଉଛି କି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ, ଏବଂ ବର୍ତ୍ତମାନର ଚିତ୍ର କ'ଣ ଅଛି? ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅଭିଭାବକ, ଛାତ୍ରଛାତ୍ରୀ ବର୍ତ୍ତମାନ କେତେ ଉତ୍ସାହିତ ଏବଂ ବର୍ତ୍ତମାନ କ'ଣ କରୁଛନ୍ତି ସମସ୍ତେ?
ନିଶ୍ଚିତ ରୂପେ ବିଭୁ, ଆମେ କହିପାରିବା ଯେ ପ୍ରତୀକ୍ଷାର ଅନ୍ତ ଘଟିଛି, କାରଣ ଯେଉଁ ପ୍ରତୀକ୍ଷା କରି ରହିଥିଲେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର୍ଥୀମାନେ ତାଙ୍କର ଅନ୍ତ ଘଟିଛି। ବର୍ତ୍ତମାନ ପରୀକ୍ଷା ଫଳ ଯେହେତୁ ପ୍ରକାଶ ପାଇସାରିଛି, ଏହା ସହିତ ପରୀକ୍ଷା ଫଳ ଧୀରେ ଧୀରେ ଆସୁଛି। ଅର୍ଥାତ୍ ଯେଉଁ ପିଲାମାନେ ଆଶା ବାନ୍ଧି ରଖିଥିଲେ ଯେ ତାଙ୍କ ପରୀକ୍ଷା ଫଳ କ'ଣ ହେବ, ତ କାହାକୁ ନିରାଶ କରିଛି ତ କାହା ମୁହଁରେ ହସ ମଧ୍ୟ ଫୁଟାଇଛି। ତ ବର୍ତ୍ତମାନ ଆମେ ରହିଛୁ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ଯେଉଁଠିକି ଆମେ ଦେଖୁଛୁ ଯେ ଇଣ୍ଟରନେଟ୍ ସମ୍ମୁଖରେ ଅର୍ଥାତ୍ କମ୍ପ୍ୟୁଟର ସମ୍ମୁଖରେ ପିଲାମାନଙ୍କର ଭିଡ଼ ଜମିଛି, ସମସ୍ତେ ପରୀକ୍ଷା ଫଳ ଦେଖୁଛନ୍ତି। ଆଉ ଏହା ସହିତ ଆମ ସହିତ ଦୁଇଟି ପରୀକ୍ଷାର୍ଥୀ ଯୋଡ଼ି ହୋଇଛନ୍ତି, ଜଣେ ହେଲା ସୌମ୍ୟଶ୍ରୀ ଆଉ ଜଣେ ହେଲା ସୁମନ, ଯେଉଁମାନେ କି 90%ରୁ ଅଧିକ ନମ୍ବର ସେମାନେ ରଖିଛନ୍ତି, ଅର୍ଥାତ୍ A1 grade ସେମାନେ ରଖିଛନ୍ତି। ଆଉ ଏହା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଅଛି, ଏହି ଶିକ୍ଷାନୁଷ୍ଠାନକୁ 8ଟି ପିଲା ବର୍ତ୍ତମାନ A1 ପିଲା ନମ୍ବର ରଖିସାରିଛନ୍ତି, ଯାହା ସୂଚନା ଆସୁଛି। ତ ବର୍ତ୍ତମାନ ଆହୁରି ସେମାନେ ଯେହେତୁ ରେଜଲ୍ଟ ଦେଖୁଛନ୍ତି, ଗୋଟାଏ ପରେ ଗୋଟାଏ ଦେଖୁଛନ୍ତି, ଜଣାପଡ଼ିବ ଯେ ମୋଟାମୋଟି ଭାବେ କେତେ ସଫଳତା ମିଳିଛି। ଗତ ବର୍ଷର ଯଦି ପରୀକ୍ଷା ଫଳ କଥା ଦେଖିବା, ତାହେଲେ ଏହି ଶିକ୍ଷାନୁଷ୍ଠାନକୁ ଗୋଟେ ଭଲ ସଫଳତା ମିଳିଥିଲା, ସମଗ୍ର ଓଡ଼ିଶାରେ ସେମାନେ ଗୋଟେ ରେକର୍ଡ କରିଥିଲେ। ଯେହେତୁ ଆମ ସହିତ ଜଣେ ପରୀକ୍ଷାର୍ଥୀ ଯୋଡ଼ିছে, ତାଙ୍କୁ ପଚାରିବା। ସୁମନ, କ'ଣ କହିବ ଯେ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଲା, ଯେଉଁ ପ୍ରକାର ଆଶା ରଖିଥିଲ ପୂର୍ବରୁ, ଯେଉଁ ନିଜର ପ୍ରତିକ୍ରିୟା ରଖୁଥିଲ ଯେ ଗୋଟେ ମନରେ ଗୋଟେ ଆବେଗ ଆସୁଛି, ଗୋଟେ ଉତ୍କଣ୍ଠା ଗୋଟେ ସୃଷ୍ଟି ହେଇଛି, ଯେ ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇଲା, କ'ଣ କହିବ?
ମୋର ପରୀକ୍ଷା ବହୁତ ଭଲ ହେଇଥିଲା। ମୁଁ ଆଶା ରଖିଥିଲି 92 କିମ୍ବା 93% ରଖିବା ପାଇଁ, କିନ୍ତୁ 90% ଆସିଛି ଏବଂ ମୁଁ ଖୁସି ଅଛି। ଆମର ବାପାମାନଙ୍କର ସହଯୋଗ, ଗୁରୁଜନମାନଙ୍କର କଠିନ ପରିଶ୍ରମ, ରେମେଡ଼ିଆଲ କ୍ଲାସ୍, କ୍ରାସ୍ କୋର୍ସ, ବିଭିନ୍ନ ଏକ୍ଜାମ୍ ମାଧ୍ୟମରେ ଏହା ସମ୍ଭବ ରହିପାରିଛି। ଏଥି ନିମନ୍ତେ ମୁଁ ଖୁସି ଅଛି।
ଗୋଟେ କୁହାଯାଏ ଯେ ଛାତ୍ରଛାତ୍ରୀଙ୍କର ଯୋଉ କ୍ୟାରିୟରର ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଅର୍ଥାତ୍ ଯେପରିକି ମେଟ୍ରିକ ପରୀକ୍ଷାଟା ଗୋଟେ ମୂଳଦୁଆ କୁହାଯାଉଥାଏ, ଫାଉଣ୍ଡେସନ କୁହାଯାଏ, ଠିକ୍ ସେପରି ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ୟାପରେ ପିଲାମାନେ ନିଷ୍ପତ୍ତି ନେଇଥାନ୍ତି ଯେ ତାଙ୍କ କ୍ୟାରିୟରକୁ ଆଗକୁ କ'ଣ କରିବେ। କ'ଣ ଚିନ୍ତା କରିଛ?
ମୁଁ ମେଡ଼ିକାଲ ଲାଇନ୍ ପଢ଼ିବି ବୋଲି ଚିନ୍ତା କରୁଛି ଏବଂ ମୁଁ ସେ ଦିଗରେ ଆଗକୁ ବଢ଼ିବା ନିମନ୍ତେ ନିଶ୍ଚୟ ପ୍ରଚେଷ୍ଟା କରିବି।
ନିଶ୍ଚିତ ବର୍ତ୍ତମାନ ଆମେ ସୌମ୍ୟଶ୍ରୀଙ୍କ ପ୍ରତିକ୍ରିୟା ନେବା, ଯାହାର କି ମଧ୍ୟ ସେଇ ପ୍ରକାର ଫଳାଫଳ ତାଙ୍କୁ ମିଳିଛି, ଯାହା ସେ ଆଶା କରୁଥିଲେ ଯେ ପ୍ରକୃତରେ ତାହା ପାଇଛନ୍ତି ନା ପଚାରିବା। କ'ଣ କହିବେ?
ଏକ୍ସପେକ୍ଟେସନ୍ ହିସାବରେ ମାର୍କ ଆସିଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ପରିଶ୍ରମ ବି କରିଛି, ଯେହେତୁ ବହୁତ ନର୍ଭସ୍ ବି ଥିଲି। ଏବେ ମାର୍କ ଆସିଲା ପରେ ବହୁତ ଖୁସି ଲାଗୁଛି। 90 ଏବଭ୍ ରହିପାରିଛି, ବହୁତ ଭଲ ଲାଗୁଛି। ହ୍ୟାଲୋ।
କ'ଣ କହିବ, ଆଗକୁ କ'ଣ ଚିନ୍ତା କରୁଛ?
ଆଗକୁ ମୋର ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ଅଛି ମେଡ଼ିକାଲ ଲାଇନରେ।
ମେଡିକାଲ ଲାଇନରେ ଯିବା ପାଇଁ ଚିନ୍ତା କରୁଛ ନାଇଁ କି? ଆଚ୍ଛା, ବିଶେଷ କରି ଜାଣିବା ପାଇଁ ଆମେ ଚାହିଁବୁ, ୟା ସହିତ ଆମର ଯେଉଁମାନେ ଦେଖୁଛନ୍ତି, ବିଶେଷ କରି ଯେଉଁ ପିଲାମାନେ ଆସନ୍ତା ବର୍ଷ ପରୀକ୍ଷା ଦେବେ, ତ ସେମାନଙ୍କ ପାଇଁ କ'ଣ ରହିବ ଟିପ୍ସ, କ'ଣ ରହିବ, କୋଉ ପ୍ରକାର ସେମାନେ ପ୍ରିପେୟାର ହେବା ଦରକାର?
ମେଟ୍ରିକରୁ +2 ତ ବହୁତ ବହୁତ ଡିଫର କରୁଛି ଆଉ ବହୁତ ପରିଶ୍ରମ ବି ଦରକାର। ବହୁତ ଏକ୍ଜାମିନେସନ୍, ସ୍କୁଲର କ୍ଲାସ୍ କୋର୍ସ ସବୁ ଏକ୍ଜାମ୍ ସବୁ ଦେଇକି ବହୁତ ପ୍ରାକ୍ଟିସ୍ ହେଇଛି। ଧୀରେ ଧୀରେ ବହୁତ ଇମ୍ପ୍ରୁଭମେଣ୍ଟ ଦରକାର ଆହୁରି।
ନିଶ୍ଚିତ ରୂପେ ବିଭୁ, ଶୁଣୁଥିଲେ ପିଲାମାନଙ୍କର ଅର୍ଥାତ୍ ଯେଉଁ ପରୀକ୍ଷାର୍ଥୀମାନେ ତାଙ୍କର ରେଜଲ୍ଟ ଜାଣିସାରିଛନ୍ତି, ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଜଣେ ଅଭିଭାବକଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, ଆପଣଙ୍କର ପୁଅ ବୋଧେ ଝିଅ, ଆପଣଙ୍କର ଝିଅ ଯେଉଁ ସଫଳତା ପାଇଛନ୍ତି, କ'ଣ କହିବେ, କେମିତି ତାଙ୍କୁ ତୟାର କରୁଥିଲେ, କେମିତି ଆପଣ ଆଶା ରଖିଥିଲେ?
ଝିଅ। ବହୁତ ପରିଶ୍ରମ କରୁଥିଲା, 14-15 ଘଣ୍ଟା ପରିଶ୍ରମ କରୁଥିଲା। ଗୁରୁଜୀ ଗୁରୁମାନେ ମଧ୍ୟ ବହୁତ ପରିଶ୍ରମ କରି ସଫଳତା ଠିକ୍ ରେଜଲ୍ଟ ପାଇଛି। ସେ ତାର ପରିଶ୍ରମର ଫଳ ପାଇଛି ସେ।
ତ ପରିଶ୍ରମର ଫଳ ପାଇଛି ବୋଲି ତ ଆମେ କହିପାରିବା। ନିଶ୍ଚିତ ରୂପେ ଆମେ ବି ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ଏହା ସହିତ ଗୋଟେ ବାପା ହିସାବରେ ଆପଣ କେମିତି ତାଙ୍କୁ ତୟାର କରୁଥିଲେ, ଆପଣଙ୍କର ଅବଦାନ କ'ଣ ରହିଥିଲା?
ତାଙ୍କୁ ଠିକ୍ ପରିଶ୍ରମ କରିବା ପାଇଁ ସହଯୋଗ କରୁଥିଲୁ ଆମେ ବାପା ମା ଉଭୟ। ତାଙ୍କୁ ପଢ଼ିବାରେ ସାହାଯ୍ୟ କରିବାକୁ ପଡ଼ୁଥିଲା, ତାକୁ ପଢ଼ିବାରେ ବହୁତ ସାହାଯ୍ୟ କରିବାକୁ ପଡ଼ୁଥିଲା।
ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା ଆମେ, ଦେଖିବା ଯେ ଶିକ୍ଷାନୁଷ୍ଠାନର ସାର୍ କ'ଣ କହିବେ ସାର୍, ବର୍ତ୍ତମାନ ଯୋଉ କ'ଣ ଆପଣ କହିବେ?
ଆମର 2006 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ 100% ରେଜଲ୍ଟ ହେଇ ଆସୁଛି। ଆଉ ଚଳିତ ବର୍ଷ ରେଜଲ୍ଟ ଆମେ ଆଶା କରୁଛୁ ନିଶ୍ଚିତ ରୂପେ 100% ହେବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ରେଜଲ୍ଟ ସମ୍ପୂର୍ଣ୍ଣ ବାହାରିନି, ହେଲେ ମଧ୍ୟ ଆମର 9ଟି 90% ହେଲାଣି। ଆଉ ଆଶା ବିଶ୍ୱାସ ପାଖାପାଖି 200ରୁ ପ୍ଲସ୍ ପିଲା ଆମର ଫାର୍ଷ୍ଟ କ୍ଲାସ୍ ନିଶ୍ଚୟ ରହିବେ। ଆଉ 100% ଆମର ନିଶ୍ଚିତ କନଫିଡେନ୍ସ ଅଛି, 100% ରେଜଲ୍ଟ ଏ ବର୍ଷ ଚଳିତ ବର୍ଷ ବି ରହିବ।
ତ କୋଉ ପ୍ରକାର ପିଲାମାନଙ୍କୁ ତୟାର କରୁଥିଲେ? କାରଣ ଯଦି ଆମେ ଏଇ ଶିକ୍ଷାନୁଷ୍ଠାନ କଥା ଦେଖିବା, ପ୍ରତିବର୍ଷ ମେଟ୍ରିକ ପରୀକ୍ଷା କଥା କୁହନ୍ତୁ କିମ୍ବା ଯୁକ୍ତ ଦୁଇ ବିଜ୍ଞାନ କଥା କୁହନ୍ତୁ, ତ ଭଲ ସଫଳତା ସେମାନେ ପାଇଥାନ୍ତି। ତ କେମିତି ନିଜକୁ କେମିତି ପ୍ରସ୍ତୁତ କରୁଥିଲେ ଗୁରୁଜୀ ଗୁରୁମା ମାନେ, ଆଉ ସହିତ ପିଲାମାନଙ୍କୁ କେମିତି ତୟାର କରୁଥିଲେ?
ପ୍ଲସ୍ ଟୁର ପିଲାମାନଙ୍କୁ, ସେକେଣ୍ଡ ଇୟର ପିଲାମାନଙ୍କୁ ପ୍ରାୟ ଖରା ଛୁଟି ସମୟରୁ ହିଁ ଆମର ପ୍ରତ୍ୟେକ ବର୍ଷ ଗୋଟେ ଏକ୍ସଟ୍ରା 1.5 ମାସ ପଢ଼ାଯାଏ। ତାପରେ ଟେଷ୍ଟ ପରୀକ୍ଷା ସରିବା ପରେ ସେମାନଙ୍କର ଯେଉଁ କ୍ରାସ୍ କୋର୍ସ ହୁଏ, ସେ କ୍ରାସ୍ କୋର୍ସରେ ପିଲାଙ୍କୁ ପୁଙ୍ଖାନୁପୁଙ୍ଖ ଚାପ୍ଟର ୱାଇଜ୍ ଯେଉଁ ରିଭିଜନ ହୁଏ, ସେ ରିଭିଜନରେ ଆମେ ସବୁବେଳେ 100% ରେଜଲ୍ଟ ପାଉଛୁ।
ନିଶ୍ଚିତ ନିଶ୍ଚିତ। କ'ଣ କହିବେ ଆଜ୍ଞା? ଆ ପୂର୍ବରୁ ଆପଣ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ କେମିତି ଆଶା ମଧ୍ୟ ରଖିଥିଲେ ଯେ ଚଳିତ ପରୀକ୍ଷା ଫଳ ମଧ୍ୟ ଭଲ ହେବ ବୋଲି। ତ ଧୀରେ ଧୀରେ ଯାହା ଆସୁଛି ଯେ ପରୀକ୍ଷା ଫଳ ଭଲ ହେବାର ସୂଚନା ମଧ୍ୟ ମିଳିସାରିଲାଣି, କାରଣ A1 କଥା ଯଦି ଆମେ ଦେଖିବା, ଅନେକ ପିଲା ବର୍ତ୍ତମାନ ପାଇସାରିଲେଣି। କ'ଣ କହିବେ?
ଆମର ସଦ୍ୟ ପ୍ରକାଶିତ ଫଳାଫଳ ଆମେ ଯାହା ଜାଣୁଛୁ, ବର୍ତ୍ତମାନ 9ଟା ଆମର 90% ଏବଭ ଅଛି ଆଉ 510 ପିଲା ଦେଇଥିଲେ। ମୁଁ ଆଶା କରୁଛି 510 ଜଣ ହିଁ ପ୍ରାୟ ଫାର୍ଷ୍ଟ ଡିଭିଜନ ପାସ୍ କରିବେ। ଆମର ଗତ 11 ବର୍ଷ ଧରି ଶତକଡ଼ା 100 ଫଳାଫଳ ହେଉଛି, ଏବେ ମଧ୍ୟ ଶତକଡ଼ା 100 ଫଳାଫଳ ଏଇଟା ନିଶ୍ଚିତ ହେବ। ଆମର ଯେଉଁ ସିଷ୍ଟମ୍ ଅଛି, pre council, crash course, remedial class, meritorious ଷ୍ଟୁଡେଣ୍ଟମାନଙ୍କ ପାଇଁ ବ୍ୟବସ୍ଥା, ଆର ସରସ୍ୱତୀ ଶିଶୁ ନୀଳକଣ୍ଠ ନଗରର ଯେଉଁ ସିଷ୍ଟମ୍ କାରଣରୁ ଆଉ ସ୍ୱତନ୍ତ୍ର ଶୈକ୍ଷିକରେ ବେଶୀ ଗୁରୁତ୍ୱ ତାର ବ୍ୟବସ୍ଥା କାରଣରୁ ଏହି ସଫଳତା ଆମେ ହାସଲ କରୁଛୁ।
ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ଯେ ଧୀରେ ଧୀରେ ଯେ ପରୀକ୍ଷା ଫଳ ପ୍ରକାଶ ପାଉଛି, ଆଉ ଏହା ସହିତ ଆମେ ଦେଖୁଛେ ଯେ ମିଠା ମଧ୍ୟ ବାଣ୍ଟିକି ବିବାହ ଆପଣ ଦେଖୁଛନ୍ତି ଯେ ମିଠା ଖୁଆଇକି ଶୁଭେଚ୍ଛା ଜଣାଉଛନ୍ତି ପିଲାମାନଙ୍କୁ, ପରୀକ୍ଷାର୍ଥୀମାନଙ୍କୁ, ଯେଉଁମାନେ କି ଭଲ ରେଜଲ୍ଟ ରଖିଛନ୍ତି ଏଠି।
ନିଶ୍ଚୟ ଦର୍ଶକ
ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ଶିକ୍ଷାନୁଷ୍ଠାନରେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, ଆଉ ଏହା ସହିତ ଯେଉଁ ଅଭିଭାବକମାନେ ଅଛନ୍ତି, ଆଉ ଏ ସହିତ ଆମେ ପଚାରିବା ବର୍ତ୍ତମାନ ଟିକେ ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କର ଟିକେ ଅଧ୍ୟକ୍ଷଙ୍କର ଟିକେ ପ୍ରତିକ୍ରିୟା ନେବା, କାରଣ ଆପଣଙ୍କ ପ୍ରତିକ୍ରିୟା ନ ନେଲେ ହୁଏତ ଆମର ଅଧୁରା ରହିଯିବ, କାରଣ ସବୁବେଳେ ଯାହା କିଛି ଫଳାଫଳ ଅଛି ସେଥିରେ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। କ'ଣ କହିବେ?
ନିଶ୍ଚୟ ଆମର ବହୁତ ଖୁସି ହେବେ। ବର୍ତ୍ତମାନ ସୁଦ୍ଧା ଯାହା ଫଳାଫଳ ଜଣାପଡ଼ୁଛି, ଏବୋଭ 90% 10 ଜଣ ବାହାରିଲେଣି। ଆମେ ଆଶା କରୁଛୁ ଏଇଟା ବଢ଼ିବ। ଆଉ ଯେଉଁ କହିଲେ ଏଇଟା ଗୋଟେ ଟିମ୍ ସ୍ପିରିଟ୍, ମୋର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ଆମ ମ୍ୟାନେଜମେଣ୍ଟ ଏବଂ ଛାତ୍ରଛାତ୍ରୀ, ପୁଣି ଅଭିଭାବକ, ସମସ୍ତଙ୍କ ଟିମ୍ ସ୍ପିରିଟ୍ ଏଭଳିଆ ସଫଳତା ମିଳୁଛି। ଆମେ ବହୁତ ଖୁସି। 511 ବର୍ତ୍ତମାନ ପହଞ୍ଚିଲା, 11 ଜଣ ଆମର ହେଲେଣି।
କହିପାରିବେ ଯେ ଗତ ବର୍ଷର ରେକର୍ଡକୁ ଆପଣ ଭାଙ୍ଗି ଦେଇଛନ୍ତି। ଗତ ବର୍ଷ ଆପଣଙ୍କର 8 ଜଣ ପିଲା ପାଇଥିଲେ A1, ଏ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ 11 ମିଳିଛି, ମାନେ ଆଗକୁ ଆହୁରି ଅଧିକ ହେବାର ସମ୍ଭାବନା।
ନିଶ୍ଚୟ, ଗତ ବର୍ଷ ଆମର 8 ଜଣ ପାଇଥିଲେ, ବର୍ତ୍ତମାନ 11 ପାଇଲେଣି, ଆହୁରି ନିଶ୍ଚୟ ବଢ଼ିବ ଭଳି ଆଶା ରଖୁଛୁ।
ଟିମ୍ ସ୍ପିରିଟ୍ କଥା କହୁଛନ୍ତି, ତା ସହିତ ଆମେ ଜାଣିବା ପାଇଁ ଚାହିଁବୁ ଯେଉଁ ପିଲାମାନେ ଆସନ୍ତା ବର୍ଷ ପରୀକ୍ଷା ଦେବେ ସେମାନଙ୍କ ପାଇଁ କ'ଣ ରହିବ ଟିପ୍ସ? ପ୍ରକୃତରେ କେମିତି ପିଲାମାନଙ୍କୁ ବର୍ଷ 1 ଆରମ୍ଭରୁ ଅର୍ଥାତ୍ ଡେ 1 କେମିତି ତାଙ୍କୁ ପ୍ରସ୍ତୁତ କରାଯାଏ?
ଡେ 1 ତ ପ୍ରସ୍ତୁତ କରାଯାଏ, କିନ୍ତୁ ପ୍ରକୃତର ସକ୍ସେସ୍ ହେଉଛି ଲାଷ୍ଟ 120 ଦିନ ବ୍ୟବସ୍ଥା। ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀରେ 120 ଦିନ ଡିଟର୍ମିନେସନ୍ ଯଦି ପିଲା ପରିଶ୍ରମ କରନ୍ତି, ନିଶ୍ଚୟ ସଫଳତା ପାଇବେ।
ବିଭୁ ଶୁଣୁଥିଲେ ଯେ ଉତ୍କଣ୍ଠାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଅର୍ଥାତ୍ ଯେହେତୁ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ବର୍ତ୍ତମାନ ଧୀରେ ଧୀରେ ପରୀକ୍ଷା ଫଳ ଆସୁଛି। ଆଉ ବିଶେଷ କରି ଯଦି ଆମେ ଏଇ ଶିକ୍ଷାନୁଷ୍ଠାନ କଥା ଯଦି ଦେଖିବା, ତାହେଲେ ଏଠି ବର୍ତ୍ତମାନ A1 grade ପାଇସାରିଛନ୍ତି, ଅର୍ଥାତ୍ 90%ରୁ ଅଧିକ ମାର୍କ ସେମାନଙ୍କୁ ମିଳିଛି। ଆଉ ଏମାନେ ଆଶା କରୁଛନ୍ତି ଯେ ଆହୁରି ଭଲ ରେଜଲ୍ଟ ହେବ, ଅର୍ଥାତ୍ ପ୍ରତିବର୍ଷ ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ 100% ରେଜଲ୍ଟ ହେବା ସହିତ A1 ଯେଉଁ ଯାହା ସେମାନେ ଆଶା କରୁଛନ୍ତି, ଗତ ବର୍ଷ ଯେପରି 8 ଜଣ ପିଲା ପାଇଥିଲେ, ଏ ବର୍ଷ ଆହୁରି ଅଧିକ ପିଲା ପାଇବେ ବୋଲି ସେମାନେ କହୁଛନ୍ତି। ତ ବର୍ତ୍ତମାନ ଯାହା ଅପଡେଟ୍ ଅଛି ଯେ 12 ଜଣ ପିଲା, ଅର୍ଥାତ୍ ଏହି ଶିକ୍ଷାନୁଷ୍ଠାନର 12 ଜଣ ପରୀକ୍ଷାର୍ଥୀ A1 result ପାଇସାରିଛନ୍ତି, ଅର୍ଥାତ୍ A1 grade ତାଙ୍କୁ ମିଳିଛି।
ନିଶ୍ଚୟ ନିଶ୍ଚୟ ପ୍ରକାଶ, ଗୋଟେ ପ୍ରକାର ତାହେଲେ ଆମେ କହିପାରିବା ଶିକ୍ଷାନୁଷ୍ଠାନ ପ୍ରତି ଗୋଟେ ପ୍ରକାର ଉପଲବ୍ଧି। ଅନେକ ପ୍ରାଧ୍ୟାପକ ଅଛନ୍ତି, ଶିକ୍ଷକ ଅଛନ୍ତି, ସମ୍ଭବତଃ ସେମାନଙ୍କୁ ମଧ୍ୟ ଆପଣ ପ୍ରଶ୍ନ ପଚାରି ପାରିବେ। ଆମେ ଦେଖୁ କି ଯୁକ୍ତ 2 ପରେ ସାଧାରଣତଃ ଛାତ୍ରଛାତ୍ରୀମାନେ ଇଞ୍ଜିନିୟର, ମେଡ଼ିକାଲ ବା ଏଇସବୁ କ୍ଷେତ୍ରରେ ଯିବା ପାଇଁ ଚାହାନ୍ତି। ଆଉ ପ୍ରକୃତରେ ଯୁକ୍ତ 3 ବା ପାରମ୍ପରିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କର କେତେ ଆଗ୍ରହ ଅଛି, ଅଭିଭାବକମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ ଏବଂ ତାଙ୍କ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯେଉଁମାନେ ପାସ୍ ହେଉଛନ୍ତି ସେମାନେ କେତେ ପ୍ରତିଶତ ପାରମ୍ପରିକ ଶିକ୍ଷା ବା ଯୁକ୍ତ 3 ଶିକ୍ଷା ନେଉଛନ୍ତି ଏବଂ କେତେ ପ୍ରତିଶତ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କ୍ଷେତ୍ର ବା ଅନ୍ୟାନ୍ୟ କ୍ଷେତ୍ରକୁ ଯାଉଛନ୍ତି, ସେଇଭଳି କିଛି ତଥ୍ୟ ଦିଆଯାଇପାରେ କି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏଇଟା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି, ଏଣୁ ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ଏଇଠୁ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ଯେଉଁମାନେ ଭଲ ରେଜଲ୍ଟ ରଖୁଛନ୍ତି, ସେମାନେ ନିଶ୍ଚିତ ରୂପେ କିଏ ମେଡ଼ିକାଲ ଲାଇନକୁ ଯିବ ତ କିଏ ଇଞ୍ଜିନିୟରିଂ ଲାଇନକୁ ଯିବ, କିଏ IIT ଲାଇନକୁ ଯିବ। ତ ସେ ପ୍ରକାର ସଫଳତା ମଧ୍ୟ ଏଇ ଶିକ୍ଷାନୁଷ୍ଠାନ ମିଳୁଛି, ଯାହା ଅତୀତର ଯଦି ଆମେ ରେଜଲ୍ଟ ଦେଖିବା ତାହେଲେ ଯେଉଁ ମେଡ଼ିକାଲ ଏଣ୍ଟ୍ରାନ୍ସରେ ଭଲ ସଫଳତା ମିଳିଥାଏ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ ମଧ୍ୟ ଭଲ ସଫଳତା ମିଳିଥାଏ। ପୁଣି ଥରେ ଆମେ ତାଙ୍କୁ ପଚାରିବା ଯେ ତାଙ୍କ ମୁହଁରୁ ଶୁଣିବା ଅଧ୍ୟକ୍ଷ ଏ ବାବଦରେ କ'ଣ କହୁଛନ୍ତି ଯେ ପ୍ରକୃତରେ ଯୁକ୍ତ ଦୁଇ ବିଜ୍ଞାନ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଲା ପରେ ଏଠୁ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ଯେଉଁମାନେ ଏଠୁ ସଫଳତା ପାଉଛନ୍ତି, ସେମାନେ ବିଶେଷ କରି କେଉଁ ଲାଇନକୁ ଯାଉଛନ୍ତି? ପରବର୍ତ୍ତୀ ସମୟରେ ସେମାନେ +3 ସାଇନ୍ସ ପଢ଼ୁଛନ୍ତି ନା ଅନ୍ୟ କୌଣସି ବୈଷୟିକ ଜ୍ଞାନ ଆହରଣ କରିବା ପାଇଁ ଅନ୍ୟ କୌଣସି ଫିଲ୍ଡକୁ ଯାଉଛନ୍ତି, ଅନ୍ୟ କୌଣସି କ୍ୟାରିୟର ରୂପେ ଗ୍ରହଣ କରୁଛନ୍ତି?
ଆମର ଏଠି ପିଲାମାନେ ଯେଉଁମାନେ ଅଛନ୍ତି, ଯୁକ୍ତ ଦୁଇ ସହିତ IIT medical coaching ନେଇଥାନ୍ତି। ତେଣୁ ଅଧିକାଂଶ ପିଲା ଏନ୍ଇଟ୍ରେ କ୍ୱାଲିଫାଏ କରି ମେଡ଼ିକାଲ ଜଏନ୍ କରନ୍ତି, IIT join କରନ୍ତି, NIT join କରନ୍ତି, ଆଇଜର ଜଏନ୍ କରନ୍ତି, ନାଇଜର ଜଏନ୍ କରନ୍ତି, ICAR join କରନ୍ତି, OUAT ବି କରନ୍ତି ଏବଂ କିଛି ଭଲ ପିଲା ମଧ୍ୟ +3 ସାଇନ୍ସରେ ଜଏନ୍ କରନ୍ତି। ଏଭଳି ଯେତେ ଯେଉଁ ଉଚ୍ଚସ୍ତର ଶିକ୍ଷା ଅଛି, ସମସ୍ତ ସବୁଥିରେ ଜଏନ୍ କରନ୍ତି ଆମ ପିଲା।
ଦେଖନ୍ତୁ, ଗୋଟେ ମାନସିକ ଚାପ ଗୋଟେ ବଢ଼େନି କି? ଗୋଟେ ପଟେ ତାଙ୍କର ଯେଉଁ ପରୀକ୍ଷା ପାଇଁ ସେମାନେ ତୟାର କରନ୍ତି, ଯେଉଁ ଯଦି ଯୁକ୍ତ ଦୁଇ ବିଜ୍ଞାନ କଥା ଦେଖିବା, ସେଇଟା ଗୋଟେ ହେଭି କୋର୍ସ ଥାଏ। ତ ଏହା ସହିତ ଯେଉଁ ଏଣ୍ଟ୍ରାନ୍ସ ପାଇଁ ଆଉଥରେ ଯେଉଁ ଆପଣମାନେ ପ୍ରସ୍ତୁତ କରୁଛନ୍ତି, ଯେଉଁ ଯାହା ଆପଣ କହିଲେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହୁଅନ୍ତି କିମ୍ବା ଇଞ୍ଜିନିୟରିଂ ପାଇଁ ହୁଅନ୍ତି କି IIT ପାଇଁ ହୁଅନ୍ତି, ତ ଗୋଟେ ଦୁଇଟା ଯାକ ଗୋଟେ ଓଭର ବର୍ଡନ ଗୋଟେ ହୁଏନି କି ପିଲାମାନଙ୍କ ଉପରେ?
ନାଇଁ, ମାନସିକ ଚାପକୁ ଭୁଲ ବୋଲି ଆମେ ପ୍ରମାଣିତ କରୁଛୁ, କାରଣ 2 ବର୍ଷ ସାରା ପିଲା +2 ସହିତ ଏଣ୍ଟ୍ରାନ୍ସ ନିଅନ୍ତି ଏବଂ ଏଣ୍ଟ୍ରାନ୍ସ ନେବା ଦ୍ୱାରା +2 ସହାୟକ ହୁଏ ସେମାନଙ୍କୁ, ଚାପ ହୁଏନି ବରଂ ସହାୟକ ହୁଏ ଭଲ ମାର୍କ ଆଣିବା ପାଇଁ।
ତ ସେଇଟା ଗୋଟେ ଆଡିସନାଲ କୋର୍ସ ରୂପେ ସେମାନେ ଗ୍ରହଣ କରିନିଅନ୍ତି, ଯାହାଫଳରେ କି ଗୋଟେ ପଟେ +2 ପାଇଁ ବି ତାକୁ ସହାୟକ ହୁଏ, ଆଉ ଏହା ସହିତ ପରୀକ୍ଷା ଫଳ ପ୍ରକାଶ ପାଉ ପାଉ ସେମାନେ ଏଣ୍ଟ୍ରାନ୍ସରେ ମଧ୍ୟ କ୍ୱାଲିଫାଇ କରିପାରନ୍ତି।
ଦେଖନ୍ତୁ, ଏଣ୍ଟ୍ରାନ୍ସରେ ସେମାନେ physics, chemistry, math, biology, botany, zoology ସେଇ ବିଷୟ ହିଁ ପଢ଼ନ୍ତି, ଅନ୍ୟ ବିଷୟ କିଛି ପଢ଼ାଯାଏନି। ସେ ବିଷୟରେ ହାୟର ଲେଭେଲଟି ପଢ଼ାଯାଏ। ତେଣୁ ଏଭଳିଆ ସଫଳତା ଆମକୁ ମିଳେ।
ତ ନିଶ୍ଚିତ ରୂପେ ଆମେ ଆଉ କିଛି ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି କହିପାରିବେ ଯେ ପ୍ରକୃତରେ ଏଇ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି, ତ ସେଠିରେ ସେମାନେ କ'ଣ ଆଶା କରିଛନ୍ତି। ପୁରା ଯଦି ଆମେ ପ୍ରକ୍ରିୟା ଯଦି ଦେଖିବା, ଯୁକ୍ତ ଦୁଇ ପରୀକ୍ଷା ଫଳ ଯଦିଓ ଏ ବର୍ଷ ଟିକେ ବିଳମ୍ବରେ ବାହାରିଛି, ଗୋଟେ ପଟେ ନିର୍ବାଚନର ଗୋଟେ ରହିଥିଲା ପ୍ରେସର ରହିଥିଲା, ଆଉ ଏହା ସହିତ ଫନି ବାତ୍ୟାର ମଧ୍ୟ ପ୍ରଭାବ ରହିଥିଲା, ତ ଏସବୁ ଦୃଷ୍ଟିକୋଣରୁ ପରୀକ୍ଷା ଫଳ ପ୍ରକାଶ ପାଇବାରେ ଟିକେ ବିଳମ୍ବ ହୋଇଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ପିଲାମାନେ ପରୀକ୍ଷା ଫଳକୁ ଅପେକ୍ଷା କରିଥିଲେ, ସେମାନେ ଏହା ପୂର୍ବରୁ ମଧ୍ୟ ଯେଉଁ ଜାତୀୟ ସ୍ତରର ବିଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷା ମଧ୍ୟ ସେମାନେ ସାମ୍ନା କରିସାରିଛନ୍ତି, ସେସବୁ ମଧ୍ୟ ସେମାନେ ଦେଇସାରିଛନ୍ତି। ସାର୍, କ'ଣ କହିବେ, ଯେଉଁ ଏଇ ଯେଉଁ ପ୍ରକ୍ରିୟାଟା ଯଦି ଆମେ ଦେଖିବା ଯେ ସମସ୍ତଙ୍କର ଗୋଟେ ଆଶା ରହିଥାଏ ଯେ ଯଦି ଆମେ ଦେଖିବା ଯେ ମାର୍ଚ୍ଚ 30 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ସରିଯାଇଥିଲା, ତ ଅତି ଶୀଘ୍ର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଥିଲା, କିନ୍ତୁ ଯେଉଁ ଆପଣଙ୍କର ନିର୍ବାଚନ କଥା କୁହନ୍ତୁ କିମ୍ବା ଫନି ବାତ୍ୟା କଥା କୁହନ୍ତୁ, ସେଥିପାଇଁ ବିଳମ୍ବ ହେଲା। ତ ସେଇଟା ଗୋଟେ ପିଲାମାନଙ୍କର ମାନସିକ ଚାପକୁ ଟିକେ ବଢ଼େଇ ଦିଏ କି ପରୀକ୍ଷା ଫଳ ପ୍ରକାଶ ପାଇବାରେ ଯେତେବେଳେ ବିଳମ୍ବ ହୋଇଥାଏ?
ପ୍ରକାଶ ବିଳମ୍ବ ହେବାରୁ ପିଲାମାନଙ୍କ ଚାପ ବଢ଼ାଇଥାଏ। ବର୍ତ୍ତମାନ ଯେଉଁ ରେଜଲ୍ଟ ହେଇଛି, ଆମେ ଅନୁଷ୍ଠାନରୁ ଆମେ ଯାହା ଏକ୍ସପେକ୍ଟ କରିଥିଲୁ ତାଠୁ ଉର୍ଦ୍ଧ୍ୱରେ ଅଛୁ ଆମେ। ଆହୁରି ବର୍ତ୍ତମାନ ଆହୁରି ଉର୍ଦ୍ଧ୍ୱକୁ ଯିବୁ ଏବେ।
ଆଉ ଜଣେ ପଚାରିବା, ସାର୍ କ'ଣ କହିବେ ସାର୍, ଏଇ ଯେଉଁ ପ୍ରକ୍ରିୟାଟା ଆମେ ଦେଖୁଛେ, ଯେଉଁ ପରୀକ୍ଷା ଦେବା ପରେ ପିଲାମାନେ ସାଧାରଣତଃ ଚାହିଁଛନ୍ତି ଅତି ଶୀଘ୍ର ତାଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଯାଉ, ଯାହାଫଳରେ କି ସେମାନେ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ଜାମକୁ ମଧ୍ୟ ସାମ୍ନା କରିପାରିବେ। କିନ୍ତୁ ଚଳିତ ଥର ଦେଖିବାକୁ ମିଳିଲା ଗୋଟେ ବ୍ୟତିକ୍ରମ ଘଟିଥିଲା, ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ ଏଣ୍ଟ୍ରାନ୍ସ ହେଲା, ପିଲାମାନେ ତାକୁ ସାମ୍ନା କରୁଛନ୍ତି। ତ ଏଇ ଯେଉଁ ଗୋଟେ ପ୍ରକାର ଯେଉଁ ଗୋଟେ ବ୍ୟତିକ୍ରମ ଦେଖାଯାଉଛି, ତ କ'ଣ ହେବା ଦରକାର?
ହଁ, ପ୍ରକୃତ କହିବାକୁ ଗଲେ ପିଲାମାନେ ଏଥର ଟିକେ ମାନେ ପରୀକ୍ଷା ଡେରି ହେଲା, ସେମାନଙ୍କର ଟିକେ ରହିଥିଲା ମନୋଭାବ ଇଏ କେମିତି ସେ ଏଣ୍ଟ୍ରାନ୍ସ ମାନେ ଡେରି ହେଇଯିବ, ସେମାନେ ଏପଟେ ଫଳାଫଳ କିଛି ଘୋଷଣା କରାଯାଇନି, ସେପଟେ ସେମାନେ କ'ଣ କରିବେ, ଗୋଟେ ଦ୍ୱନ୍ଦ୍ୱରେ ଥିଲେ। ତାପରେ ପରୀକ୍ଷା ଫଳ ରେଜଲ୍ଟ ବାହାରିଲା ପରେ ସେମାନେ ବହୁତ ଆନନ୍ଦିତ ଅଛନ୍ତି, ଯେହେତୁ ରେଜଲ୍ଟ ଭଲ ଅଛି। ସେମାନେ ବି ବର୍ତ୍ତମାନ ସେପଟେ ବି ଆଉ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ ବି ମେଡ଼ିକାଲ କି ଇଞ୍ଜିନିୟରିଂ ଦେଇଥିଲେ, ସେମାନଙ୍କର ବି ବହୁତ ଭଲ ବି କରିଛନ୍ତି ରେଜଲ୍ଟ କରିଛନ୍ତି।
ଭଲ ବି ହେଇଛି। ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ପରିଶ୍ରମର ଫଳ ମିଳିଥାଏ, ତ ଏହା ଗୋଟେ ଦେଖିବାକୁ ମିଳିଥାଏ। ବିଶେଷ କରି ଯଦି ଏଇ ଶିକ୍ଷାନୁଷ୍ଠାନ କଥା ଦେଖିବା ଯେ ଡେ ୱାନ୍ରୁ ସେମାନେ ଯେମିତି ପିଲାମାନଙ୍କୁ ତୟାର କରିଥାନ୍ତି, ତାର ଫଳ ମଧ୍ୟ ସେମାନେ ପାଇଥାନ୍ତି ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଥାଏ। କ'ଣ ଭାବୁଛନ୍ତି, ପ୍ରକୃତରେ ପିଲାମାନଙ୍କୁ ସେ ହିସାବରେ ପରିଶ୍ରମ କରିବା ଦରକାର କି ନା ଏଥିରେ ଗୁରୁଜୀ ଗୁରୁମାଙ୍କର ମଧ୍ୟ ଭୂମିକା ରହିଛି? କ'ଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ନୀଳକଣ୍ଠେଶ୍ୱର ନଗରର ଯେଉଁ ଶିଶୁ ମନ୍ଦିର ଯେଉଁ ଯେମିତି ସଫଳତା ଦୀର୍ଘ ବର୍ଷ ଧରି କରିଆସି ତାଙ୍କ ଛାତ୍ରଛାତ୍ରୀମାନେ, ମୁଁ ଭାବୁଛି ୟାଙ୍କର ଯେଉଁ ଶିକ୍ଷା ପଦ୍ଧତି ଅଛି ବହୁତ ଉଚ୍ଚ କୋଟିର, କାରଣ ସେମାନେ ଛୁଟି ଦିନରେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି ଆଉ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଭଲ ଅଭିଜ୍ଞ ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ଏମାନେ ଏମିତି ସଫଳତା ଅର୍ଜନ କରି ଆସୁଛନ୍ତି।
ତ ଆର ପ୍ରଭାବ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ, ବିଶେଷ କରି ସରକାରୀ ଶିକ୍ଷାନୁଷ୍ଠାନ ଉପରେ ପଡ଼ିବ ବୋଲି ଭାବୁଛନ୍ତି କି?
ନାଇଁ, ସରକାରୀ ବିଦ୍ୟାଳୟ ଦେଖି ଆପଣ ଛାତ୍ରଛାତ୍ରୀ ନାହାନ୍ତି କି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଆଉ ପାଠପଢ଼ା ବି ଠିକ୍ ଭାବରେ ହେଉନି, କାରଣ ଖାଲି ଆସୁଛନ୍ତି, ଘରକୁ ପଳାଉଛନ୍ତି ମାଷ୍ଟରମାନେ। ଆଉ ତେଣୁ
ଆର ପ୍ରଭାବ ପଡ଼ିବନି କି ଯେ ଗୋଟେ ପଟେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏତେ ଭଲ ରେଜଲ୍ଟ ରଖୁଛନ୍ତି, ସେତେବେଳେ ସରକାରୀ ଶିକ୍ଷାନୁଷ୍ଠାନ ତାର ବହୁତ ପଛରେ ପଡ଼ିଯାଉଛି? ତ ଏ ପ୍ରକାର ଗୋଟେ ସିଷ୍ଟମ ଗୋଟେ ହେବା ଦରକାର ବୋଲି ଭାବୁନାହାନ୍ତି କି? ସରକାର ମଧ୍ୟ ସେଇ ଦିଗରେ ଟିକେ ଯତ୍ନବାନ ହେବା
ନା, ଆପଣ ଦେଖୁଥିବେ ବହୁ ସରକାରୀ ବିଦ୍ୟାଳୟ ଖାଲି ପଡ଼ିଲାଣି। ତେଣୁ ଆମେ ଯେଉଁ ନୂତନ ମନ୍ତ୍ରୀ ଏବେ ଦାୟିତ୍ୱ ନେଇଛନ୍ତି ଶିକ୍ଷା ବିଭାଗର, ତାଙ୍କୁ ଆମେ ଅନୁରୋଧ କରୁଛୁ କେମିତି ସରକାରୀ ବିଦ୍ୟାଳୟର ଶିକ୍ଷା ପଦ୍ଧତିର ଉନ୍ନତି ହେଉ, ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଜଏନ୍ ହୁଅନ୍ତୁ ଏବଂ ତାଙ୍କର ଉତ୍ତମ ଫଳାଫଳ ହେଉ।
ନିଶ୍ଚିତ ବିଭୁ, ଶୁଣୁଥିଲେ ଯେ ସବୁ ମହଲରେ ସେ ଗୋଟେ ପ୍ରତିକ୍ରିୟା, ବିଶେଷ କରି ଯେହେତୁ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଭଲ ରେଜଲ୍ଟ କରୁଛନ୍ତି, ଏଣୁ ଯାହା ଜଣାପଡ଼ୁଛି ଯେ କେବଳ ପିଲାମାନେ ପରିଶ୍ରମ କରୁଛନ୍ତି ତା ନୁହଁ, ଏହା ସହିତ ଯେଉଁ ଶିକ୍ଷାନୁଷ୍ଠାନର
ବିଲକୁଲ, ଏ ତ ସମସ୍ତଙ୍କର ପରିଶ୍ରମର ଫଳ। ସେ ଅଭିଭାବକଙ୍କ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଏବଂ ଖାସ କରିକି ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଏକ ଘରୋଇ ଶିକ୍ଷାନୁଷ୍ଠାନରୁ, ଯେଉଁଠି 8ରୁ 9 ଜଣ ଛାତ୍ର 90%ରୁ ଅଧିକ ପାଇଛନ୍ତି ଏବଂ ସାରା ରାଜ୍ୟରେ ଯେତେବେଳେ 60 ଜଣ ଛାତ୍ର A1 ବା 90%ରୁ ଅଧିକ ମାର୍କ ପାଉଛନ୍ତି ଏବଂ ଗୋଟିଏ ସ୍କୁଲରୁ ଯେତେବେଳେ 8ରୁ 9 ଜଣ ପାଉଛନ୍ତି, ନିଶ୍ଚୟ ସେ ଜାଗା ପାଇଁ ଗୋଟେ ପ୍ରକାର ଉପଲବ୍ଧି ଏବଂ ସେଇ ଶିକ୍ଷାନୁଷ୍ଠାନ ପାଇଁ ମଧ୍ୟ ଗୋଟେ ପ୍ରକାର ଉପଲବ୍ଧି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।